ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଲୋଚନା କରିବା ଏସ୍ଏସ୍ବିର ଓଡ଼ିଆ ଅଧ୍ୟାପକ ପଦବୀ ନିମନ୍ତେ ଯାହା ସବୁ ସିଲାବସ୍ ରହିଛି। ତେବେ ବିଦଗ୍ଧ ଚିନ୍ତାମଣି କାବ୍ୟ, ଯାହା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ରଚିତ, ସେଥିରୁ ଚାରୋଟି ଛନ୍ଦ ଉପରେ ଆମକୁ ଆଲୋଚନା କରିବାର ଅଛି। ସେଇ ଚାରୋଟି ଛାନ୍ଦ ହେଲା ପ୍ରଥମ ଛାନ୍ଦ, ଚତୁର୍ଥ ଛାନ୍ଦ, 30 ନମ୍ବର ଛାନ୍ଦ ଏବଂ 42 ଛାନ୍ଦ। ତେବେ ଏହିପରି ଭାବରେ ଆମର ଯେଉଁ ସିଲାବସ୍ ରହିଛି, ସିଲାବସ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ନିଶ୍ଚିତ ଭାବରେ ଏବଂ ପ୍ରତ୍ୟେକ ଆଲୋଚନା ପରେ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଯେତେ ସମ୍ଭବ ଚେଷ୍ଟା କରିବା ସେଇଗୁଡ଼ିକୁ ଆଲୋଚନା କରିବା ପାଇଁ। ତେବେ ପ୍ରଥମ ଛାନ୍ଦରେ କ'ଣ ରହିଛି ଦେଖନ୍ତୁ। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ, ପ୍ରଥମ ଛାନ୍ଦରେ ରହିଛି ମଙ୍ଗଳାଚରଣ। ଆମେ ଗୋଟିଏ କଥା ମନେ ରଖିବା, ଯେକୌଣସି କାବ୍ୟରେ ପ୍ରଥମ ଛାନ୍ଦରେ ହିଁ ମଙ୍ଗଳାଚରଣ ରହିଥାଏ। ତେବେ ଏଠାରେ ଯେଉଁ ମଙ୍ଗଳାଚରଣ ରହିଛି, ତାର ରାଗ ହେଲା ମଙ୍ଗଳ ରାଗ ବା ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି ମଙ୍ଗଳ ରାଗରେ ରଚିତ ହୋଇଛି ଏବଂ 50 ବର୍ଣ୍ଣ ନିୟମରେ ଏହାକୁ ରଚନା କରାଯାଇଛି। ଆସନ୍ତୁ ତାହେଲେ ଆଜି ଆମେ ପ୍ରଥମରୁ ପାଞ୍ଚଟି ପଦକୁ ଆଲୋଚନା କରିବା ଏବଂ ତାର ପ୍ରଶ୍ନୋତ୍ତରକୁ ମଧ୍ୟ ଆମେ ଆଲୋଚନା କରିସାରିବା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏଠି କ'ଣ କୁହାଯାଇଛି? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତେବେ ଦେଖନ୍ତୁ, ଲେଖା ହେଇଛି ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ, ଅଲୌକିକ, ମାୟାଶୂନ୍ୟ ହେ ପ୍ରେମମୟ ସ୍ୱରୂପ ରାଧାବଲ୍ଲଭ ଶ୍ରୀକୃଷ୍ଣ, ଯେଉଁ ଲୀଳା ଅଦ୍ୟାବଧି ଅପ୍ରକାଶିତ ଥିଲା, ତାହା ଆପଣ ଅବତାର ଗ୍ରହଣ କରି କରିପାରନ୍ତି। ମାନେ ଏପର୍ଯ୍ୟନ୍ତ ଅନ୍ୟ କେହି ଯେଉଁ ଲୀଳାକୁ କରିନାହାନ୍ତି, ଆପଣ ସେହି ଲୀଳାକୁ କରିଛନ୍ତି। କେମିତି ନା ଅପ୍ରାକୃତ ପ୍ରେମମୂର୍ତ୍ତି ଭାବରେ। ତେଣୁକରି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ଜୟ ରାଧା ହରି। ରାଧା ହରି ଅର୍ଥାତ୍ ରାଧାବଲ୍ଲଭ। ହେ ଶ୍ରୀକୃଷ୍ଣ, ଯେଉଁ ଲୀଳା କେହି କେବେ କରିପାରି ନାହାନ୍ତି, ସେ ଲୀଳାକୁ ମଧ୍ୟ ଆପଣ କରିପାର ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି। ତେବେ ଦ୍ୱିତୀୟ ପଦରେ ରହିଛି, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ହେ। ଆପଣ ହେଉଛନ୍ତି ମୂଳ ବା ପ୍ରଥମ। କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଆପଣ ହେଉଛନ୍ତି ମୂଳ ବା ପ୍ରଥମ, ପୁଣି ଆପଣଙ୍କର ମୂଳ ହିଁ ନାହିଁ। ଆଦି ଅନାଦି କାରଣ। ତାପରେ ରହିଛି, ଆପଣ ଯେତେବେଳେ ପରମ ବ୍ରହ୍ମ, ସେତେବେଳେ ସତ୍ୱ ରଜ ତମ ଗୁଣ ଶୂନ୍ୟ। ଆଉ ଯେତେବେଳେ ଅବତାର ଗ୍ରହଣ କରନ୍ତି, ସେତେବେଳେ ଆପଣ ସତ୍ୱ ରଜ ତମ ଇତ୍ୟାଦି ଗୁଣଯୁକ୍ତ ହୋଇଥାନ୍ତି। ଏଠାରେ ଦେଖନ୍ତୁ, କୁହାଯାଇଛି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ତେବେ ଆଉ କ'ଣ ରହିଛି? ଆପଣ ହେଉଛନ୍ତି ସ୍ୱୟଂ ଆନନ୍ଦମୟ, ଯିଏକି ନିଜେ ନିଜ ଆତ୍ମାକୁ ରମଣ କରିପାରନ୍ତି। ଆତ୍ମାରାମ ଶବ୍ଦର ଅର୍ଥ ହେଲା ନିଜ ଆତ୍ମାକୁ ଯିଏ ରମଣ କରିପାରନ୍ତି। ତେବେ ନିଜ ଆତ୍ମାକୁ କିଏ ରମଣ କରିପାରନ୍ତି ନା ଭଗବାନ ଶ୍ରୀକୃଷ୍ଣ ହିଁ ନିଜେ ନିଜ ଆତ୍ମାକୁ ରମଣ କରିପାରନ୍ତି। ସେହି ଅର୍ଥରେ କୁହାଯାଇଛି ଆପଣ ହେଉଛନ୍ତି ସ୍ୱୟଂ ଆନନ୍ଦମୟ, ଯିଏ ନିଜେ ନିଜ ଆତ୍ମାକୁ ରମଣ କରିପାରନ୍ତି। ଆହୁରି ଆପଣ ହେଉଛନ୍ତି ଚିରନ୍ତନ, ବର୍ତ୍ତମାନ, ଭୂତ, ଭବିଷ୍ୟତରେ ଆପଣଙ୍କ ଅସ୍ତିତ୍ୱ ହିଁ ସ୍ୱୀକୃତ। ଆପଣ ବ୍ରହ୍ମ ଉପରେ ମଧ୍ୟ ନିରୂପିତ ହୋଇଅଛନ୍ତି। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ। ତେବେ ଏଇଟା ଥିଲା ଦ୍ୱିତୀୟ ପଦ। ବର୍ତ୍ତମାନ ଆମେ ଆଲୋଚନା କରିବା ତୃତୀୟ ପଦକୁ। କ'ଣ ରହିଛି ସେଇ ତୃତୀୟ ପଦରେ ଦେଖନ୍ତୁ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ବିହିଜେ। ଭଗବାନ ଶ୍ରୀକୃଷ୍ଣଙ୍କୁ କବି ବର୍ଣ୍ଣନା କରିଛନ୍ତି, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ଜଗତର କର୍ତ୍ତା, ଆପଣ ହେଉଛନ୍ତି ଜଗତର କର୍ତ୍ତା ସ୍ୱୟଂ ଭଗବାନ ଆପଣ। ଆପଣ ନିଜେ ନିଜ ଇଚ୍ଛାରେ ଲୀଳା କରିପାରନ୍ତି। ପୁଣି ଆପଣ ସମସ୍ତ ଶକ୍ତିର ଅଧିକାରୀ, ଯିଏ ପଞ୍ଚତତ୍ତ୍ୱକୁ ବିଧାନ କରିପାରନ୍ତି। ଆଲୋଚନା କରିସାରିଛେ ତୃତୀୟ ପଦ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଚତୁର୍ଥ ପଦକୁ। ଇଷ୍ଟ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଷ୍ଟ ଅଭୀଷ୍ଟ ଦୟା ନିଧି ଭାବ ଗ୍ରାହୀ ଯେ। ଇଷ୍ଟ, ଇଷ୍ଟ ବୋଲନ୍ତେ ହର ହର ମହାଦେବ ଶିବ। ଶେଷାଦି, ଶେଷାଦି କହିଲେ ହେଲା ଯେ କି ଆମର କ'ଣ ଅନନ୍ତ ବାସୁକୀ ନାଗ। ଇଷ୍ଟ ଶେଷାଦି ସେବକ ସେବ୍ୟ ଏକା ତୁହି। ସେବ୍ୟ ମାନେ ଯିଏ ସେବା ପାଇବାର ଯୋଗ୍ୟ। ଇଷ୍ଟ ଏବଂ ଶେଷାଦି ଅର୍ଥାତ୍ ଶିବ, ଅନନ୍ତ ବାସୁକୀ ନାଗ ପ୍ରଭୃତି ଆପଣଙ୍କର ଭୃତ୍ୟ ସଦୃଶ ବା ସେବାକାରୀ। ତେବେ ସେମାନଙ୍କର ସେବା ପାଇବାକୁ କେବଳ ଆପଣ ହିଁ ଯୋଗ୍ୟ। ଏଇ କଥା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଉଛି। ହେ ପ୍ରଭୁ, ଇଷ୍ଟ ଏବଂ ଶେଷାଦି ପ୍ରଭୃତିଙ୍କର ସେବା ପାଇବା ପାଇଁ କେବଳ ଆପଣ ହିଁ ଯୋଗ୍ୟ। ତେବେ ସମସ୍ତଙ୍କୁ କାମ୍ୟ ବସ୍ତୁ ଯିଏ ଯାହା କାମନା କରେ, ଆପଣ ସେହି ଅନୁସାରେ ତାଙ୍କୁ ପ୍ରଦାନ କରନ୍ତି। ମାନେ ମନ ମଧ୍ୟରେ ଯିଏ ଯାହା କାମନା କରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ କ'ଣ କରନ୍ତି? ତାକୁ ସେଇ ଫଳ ହିଁ ପ୍ରଦାନ କରନ୍ତି, ସେଇ ସବୁ ହିଁ ଦାନ କରନ୍ତି। ତେଣୁକରି ଦାନ ଦେଉଥିବା ଅର୍ଥରେ ଆପଣ ହେଉଛନ୍ତି ଦୟାନିଧି। ଦୟାନିଧି କହିଲେ ଯେ ଦୟା କରିପାରନ୍ତି, ଦୟା ଯେ ଲୋକଙ୍କୁ କରିପାରନ୍ତି। ତେବେ ଆପଣ ଭକ୍ତର ଭାବକୁ ବୁଝିପାରନ୍ତି, ତେଣୁ ଆପଣ ଭାବଗ୍ରାହୀ ମଧ୍ୟ। ସେଇ ଅର୍ଥରେ ଲେଖାଯାଇଛି, ଇଷ୍ଟ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଷ୍ଟ ଅଭୀଷ୍ଟଦ ଦୟାନିଧି ଭାବଗ୍ରାହୀ ଯେ। ଆଲୋଚନା କରିଥିଲେ ଚତୁର୍ଥ ପଦ। ବର୍ତ୍ତମାନ ଦେଖିବା ପଞ୍ଚମ ପଦଟିକୁ। ଉତ୍ପତ୍ତି ପାଳନାନ୍ତ ତୋ ଭ୍ରୁଭଙ୍ଗୀ ବିକାରେ, ଉତ୍ପ୍ଲୁତ ତନ୍ତୁବାୟ ସୂତ୍ର ପର କାରେ ଯେ। ଭ୍ରୁଭଙ୍ଗୀ କହିଲେ ଆଖିର ପତା। ଆଖିର ପତା ପରିବର୍ତ୍ତନରେ ଯେପରି ଆପଣ ସୃଷ୍ଟିର ପାଳନ ଓ ବିନାଶ କରିପାରିବେ, ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ଯେହେତୁ ଲୀଳାମୟ, ଇଚ୍ଛାମୟ, ସେ କ'ଣ କରିପାରିବେ? ତାଙ୍କର ଭ୍ରୁଭଙ୍ଗୀ ପରିବର୍ତ୍ତନରେ ବା ତାଙ୍କର ଇଚ୍ଛାରେ ସେ ଯେତେବେଳେ ଚାହିଁବେ ସେତେବେଳେ ସେ ସୃଷ୍ଟିକୁ ପାଳନ କରିପାରିବେ ଏବଂ ଯେତେବେଳେ ଚାହିଁବେ ସେ ସୃଷ୍ଟିକୁ ବିନାଶ ମଧ୍ୟ କରିପାରିବେ। କିଭଳି ଭାବରେ ତନ୍ତୀର ଲୁଗା ବୁଣା ସୂତା ଯେପରି ଛନ୍ଦାଛନ୍ଦି ହୋଇଥାଏ, ସେହିପରି ଆପଣ ମଧ୍ୟ ସୃଷ୍ଟିକୁ ଛନ୍ଦାଛନ୍ଦି କରିପାରନ୍ତି ପ୍ରଭୁ। କିଏ ଛନ୍ଦାଛନ୍ଦି କରିପାରିବେ ସୃଷ୍ଟିକୁ? ନା ଭଗବାନ ଶ୍ରୀକୃଷ୍ଣ। ତେବେ ଆମେ ଏଇ ପାଞ୍ଚଟି ପଦକୁ ବୁଝି ସାରିଛେ। ଆଜି ଆଲୋଚନା କରିବା ଏଇ ପାଞ୍ଚଟି ପଦ ମଧ୍ୟରୁ ରହିଥିବା ପ୍ରଶ୍ନୋତ୍ତର। ଦେଖନ୍ତୁ, କମ୍ପ୍ୟୁଟର ସ୍କ୍ରିନରେ ରହିଛି ପାଞ୍ଚଟି 1ରୁ 5 ମଧ୍ୟରେ ଥିବା ପ୍ରଶ୍ନ। ତେବେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଉତ୍ତର ରହିଛି। ସେଇ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଆମକୁ ବାଛିବାର ଅଛି। ବିଦଗ୍ଧ ଚିନ୍ତାମଣି କାବ୍ୟର ରଚୟିତା କିଏ? ଏଠାରେ ରହିଛି, ବିଦଗ୍ଧ ଚିନ୍ତାମଣି କାବ୍ୟର ରଚୟିତା କିଏ? ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ, ଖ ଦୀନକୃଷ୍ଣ ଦାସ, ଗ ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ଘରେ ରହିଛି ଭୀମ ଭୋଇ। ଆମେ ସମସ୍ତେ ଜାଣିଛେ, ଏହା ଏକ ଅତି ସହଜ ପ୍ରଶ୍ନ। ଅଭିମନ୍ୟୁ ସାମନ୍ତ ସିଂହାର ହେଉଛି ଠିକ୍ ଉତ୍ତର। ତାପରେ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ରହିଛି, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ମଙ୍ଗଳାଚରଣ ରହିଛି? ଉତ୍ତରରେ ଅଛି କରେ ଚତୁର୍ଥ, ଖରେ ପ୍ରଥମ, ଗରେ ଷଷ୍ଠ ଏବଂ ଘରେ ତ୍ରିଂଶ। ପ୍ରିୟ ବିଦ୍ୟାର୍ଥୀଗଣ, ଆଉ ଗୋଟିଏ କଥା ମନେ ରଖିବା ଯେ ମଙ୍ଗଳାଚରଣ ଯେକୌଣସି କାବ୍ୟର ପ୍ରଥମ ଛାନ୍ଦରେ ହିଁ ରଚନା କରାଯାଇଥାଏ। ତେବେ ଏହାର ଉତ୍ତର ହେବ ନିଶ୍ଚିତ ଭାବରେ ପ୍ରଥମ, ଯାହାକି ଖ ଅପସନ୍ ରହିଛି। ସେଇ ପ୍ରଥମ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ ହିଁ ମଙ୍ଗଳାଚରଣ ରଚନା କରାଯାଇଛି। ଆଉ ଗୋଟିଏ କଥା ଆମେ ଜାଣିବା ଯେ ଆମର SSB Odia ଅଧ୍ୟାପକ ପଦବୀ ପାଇଁ ପ୍ରଥମ, ଚତୁର୍ଥ, ତ୍ରିଂଶ ଏବଂ 42 ଏହିପରି ଭାବରେ କେବଳ ଚାରୋଟି ଛନ୍ଦ ଆସୁଛି। ଏଠାରେ ଯେଉଁ ଷଷ୍ଠ ଦିଆଯାଇଛି, ଏଇ ଅପସନ୍ ବା ଏଇ ଉତ୍ତର କଦାପି ଠିକ୍ ହେବ ନାହିଁ। ତାପରେ ଚାଲନ୍ତୁ ତୃତୀୟ ପ୍ରଶ୍ନର ଉତ୍ତରକୁ ଦେଖିବା। ବିଦଗ୍ଧ ଚିନ୍ତାମଣିର ମଙ୍ଗଳାଚରଣ କେଉଁ ରାଗରେ ରଚିତ? ଆପଣମାନଙ୍କୁ ପ୍ରଥମରୁ ହିଁ ମୁଁ କହି ରଖିଛି ଯେ ବିଦଗ୍ଧ ଚିନ୍ତାମଣିର ମଙ୍ଗଳାଚରଣର ରାଗ ସମ୍ପର୍କରେ। ଦେଖନ୍ତୁ, ତାର ଉତ୍ତର ଅଛି ମଙ୍ଗଳ, ରସକୋଇଲା, କଲ୍ୟାଣ ଆହାରୀ ଏବଂ କଳସା। ଠିକ୍ ଉତ୍ତରଟି ହେଲା କରେ ରହିଥିବା ମଙ୍ଗଳ। ମଙ୍ଗଳ ରାଗରେ ରଚିତ ହୋଇଛି ବିଦଗ୍ଧ ଚିନ୍ତାମଣିର ମଙ୍ଗଳାଚରଣ। ତାପରେ ଚତୁର୍ଥ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ବର୍ଣ୍ଣ ନିୟମରେ ରଚିତ ହୋଇଛି? ଉତ୍ତରରେ ଅଛି ପଞ୍ଚାଶ ବର୍ଣ୍ଣ, ଆଦ୍ୟ ଯମକ, ଆପ୍ରଥମାନୁପ୍ରାସ ଏବଂ ଚଉତିଶା। ଏହାର ଉତ୍ତର ହେଉଛି ପଞ୍ଚାଶ ବର୍ଣ୍ଣ। ଅପ୍ରାକୃତ ପ୍ରେମମୂର୍ତ୍ତି ବୋଲି କାହାକୁ କୁହାଯାଇଛି? ପ୍ରଥମରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେତେବେଳେ ହିଁ ଦେଖିଥିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ବୋଲି କାହାକୁ କୁହାଯାଇଛି? ଏଠାରେ କାହା ସମ୍ପର୍କରେ ଆଲୋଚନା କରାଯାଇଛି? ରାଇକିଶୋରୀ ଏବଂ ଶ୍ରୀକୃଷ୍ଣ। ତେବେ ଏଇଠାରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ବୋଲି ସେଇ ଶ୍ରୀକୃଷ୍ଣଙ୍କୁ ହିଁ ବର୍ଣ୍ଣନା କରାଯାଇଛି। ଉତ୍ତରରେ ରହିଛି ଜଗନ୍ନାଥ, ଶ୍ରୀରାମ, ପରଶୁରାମ ଓ ଶ୍ରୀକୃଷ୍ଣ। ତେବେ ଆମର ଠିକ୍ ଉତ୍ତରଟି ହେଲା ଶ୍ରୀକୃଷ୍ଣ। ତେବେ ପ୍ରିୟ ବନ୍ଧୁଗଣ, ଷଷ୍ଠ ନମ୍ବର ପ୍ରଶ୍ନର ଉତ୍ତର ଦିଅନ୍ତୁ। କାହାର ଭ୍ରୂଭଙ୍ଗୀ ବିକାରେ ସୃଷ୍ଟିର ପାଳନ ଓ ବିନାଶ ହୋଇପାରେ ବୋଲି କବି କହିଛନ୍ତି? ଆମେ ବର୍ତ୍ତମାନ ହିଁ ଆଲୋଚନା କରୁଥିଲେ ସେଇ ସବୁ। କାହାର ଭ୍ରୂଭଙ୍ଗୀରେ? ଦେଖନ୍ତୁ, ଗୋଟେ ପଦ ଶୁଣି ନେବା। ଉତ୍ପତ୍ତି ପାଳନାନ୍ତ ତୋ ଭ୍ରୂଭଙ୍ଗୀ ବିକାରେ, ଉତ୍ପ୍ଲୁତ ତନ୍ତୁବାୟ ସୂତ୍ର ପର କାରେ ଯେ। ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ରହିଛି। ତେବେ ଏଠାରେ ଅପସନରେ ଅଛି ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ସରସ୍ୱତୀ, ସାରଳା। ଠିକ୍ ଉତ୍ତରଟି ହେଲା ଖରେ ରହିଥିବା କୃଷ୍ଣଚନ୍ଦ୍ର। ତେବେ ଆମ ପାଇଁ ଶେଷ ପ୍ରଶ୍ନ, ଆମେ ପ୍ରଥମରୁ ପଞ୍ଚମ ପଦକୁ ଆଲୋଚନା କରିବା ବେଳେ ତାର ପ୍ରଥମ ଛାନ୍ଦରେ ରହିଥିବା ପ୍ରଶ୍ନ ଉପରୁ ଗୋଟିଏ ଏଠାରେ ସଂଯୁକ୍ତ ହେଇଛି। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦର ପଦ ସଂଖ୍ୟା କେତେ? ଅପସନରେ ରହିଛି 41, 35, 30 ଏବଂ 50। ତେବେ ଏହି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣମାନେ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଆଲୋଚନା ଆସନ୍ତା SSB ଓଡ଼ିଆ ପରୀକ୍ଷା ପାଇଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହିତକାରକ ହେବ। ତେବେ ଏପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ସବୁଦିନ ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।